ସୋର ବ୍ଲକ ଅନ୍ତର୍ଗତ ଆଟପୁର, କାନପୁର ଓ ପିତାକାଳିଆ ଆଦି ଅଞ୍ଚଳରେ 8 ଜଣରୁ ଅଧିକ ଲୋକେ କୁକୁର କାମୁଡ଼ାରେ ଆହତ ହୋଇ ସୋର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଦିନକୁ ଦିନ ବୁଲା କୁକୁରଙ୍କର ଦୌରାତ୍ମ୍ୟ ବଢ଼ିବାକୁ ଲାଗିଥିବା ବେଳେ ଗତକାଲି ରାତିରେ ଲୋକଙ୍କୁ କୁକୁରମାନେ ଆକ୍ରମଣ କରିବାରୁ ହାତ ଓ ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି ହେବା ସହିତ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଅନେକଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସକାଳେ ଅନ୍ୟମାନେ ସୋର ଡାକ୍ତରଖାନାକୁ ଆସି କୁକୁର କାମୁଡ଼ିବା ପାଇଁ ଉଦ୍ଦିଷ୍ଟ ଇଞ୍ଜେକ୍ସନ ନେବା ସହିତ ଚିକିତ୍ସିତ ହେଉଛନ୍ତି।